ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ SSB TGT information ଚ୍ୟାନେଲରେ ସ୍ୱାଗତ କରୁଛି। ନିଶ୍ଚିତ ରୂପରେ ଏହି ଚ୍ୟାନେଲରେ ଆପଣମାନେ ଯୋଡ଼ି ହୁଅନ୍ତୁ। ଟିଚିଂ ସମ୍ପର୍କୀୟ ସମସ୍ତ ବିଜ୍ଞାପନ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ନିଶ୍ଚିତ ରୂପରେ ଏହି ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ। ଆଜି ଆମେ ଦେଖିବା ପ୍ରୟାସ ବିଦ୍ୟା ମନ୍ଦିରରେ ଗୋଟିଏ ବିଜ୍ଞାପନ ବାହାରିଛି। ପ୍ରଥମେ ଆପଣ ଯାଇ ଗୁଗୁଲକୁ ଯାଇକରି ପ୍ରୟାସ ବିଦ୍ୟା ମନ୍ଦିର ନାମରେ କ୍ଲିକ୍ କରିବେ। ପ୍ରୟାସ ବିଦ୍ୟା ମନ୍ଦିର ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯିବା ପରେ ଆପଣ ଡାହାଣ ପଟେ ଗୋଟେ ଚିହ୍ନ ଦେଇଛି, ସେଠି କ୍ଲିକ୍ କରିବେ। ତାପରେ କ୍ୟାରିୟର ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ୟାରିୟର ପରେ ଆପଣ ଦେଖିପାରୁଥିବେ, ପ୍ରୟାସ ବିଦ୍ୟା ମନ୍ଦିର ଯାଜପୁରର ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ଭ୍ୟାକେନ୍ସି ଅଛି TGT, PGT for STD 6ରୁ 12 class ପର୍ଯ୍ୟନ୍ତ ଏହାର ଭ୍ୟାକେନ୍ସି ପୋଷ୍ଟ ଆସିଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ English, SST, history, mathematics, physics, chemistry, biology, SST, Odia, Hindi, Sanskrit। ଆର ୱାକିଂ ଇଣ୍ଟରଭ୍ୟୁ ଅଛି 29 ମାର୍ଚ୍ଚ 2026 ସଣ୍ଡେରେ। ଭେନ୍ୟୁ ଅଛି ପ୍ରଭୁଜୀ English medium school, VSS Nagar, near Institute of Hotel Management, Bhubaneswar। ପ୍ରଥମେ ଆର ତିନୋଟି ପର୍ଯ୍ୟାୟରେ ଏକ୍ଜାମ୍ କାର୍ଯ୍ୟ କରାଯିବ। ପ୍ରଥମେ ରିଟିନ୍ ଟେଷ୍ଟ, ତା ପରବର୍ତ୍ତୀ ସମୟରେ ଡେମୋ କାର୍ଯ୍ୟ କରାଯିବ, ତାପରେ 29 ତାରିଖ, ମାର୍ଚ୍ଚ 29ରେ ଭାଇବା ଅଛି। ଆପଣମାନେ ଦେଖିପାରୁଥିବେ, TGT ପାଇଁ ଏହାର ଦରମା ରହିଛି 40,000ରୁ 70,000 ପର୍ ମନ୍ଥ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମଧ୍ୟ ଏତେ ସାଲେରୀ ଆପଣ ଦେଖିବାକୁ ପାଇବେନି। ସେହିପରି PGTରେ ମଧ୍ୟ ଆପଣ 60,000ରୁ ଲକ୍ଷେ ଟଙ୍କା ଭିତରେ ସାଲେରୀ, ମନ୍ଥଲି ସାଲେରୀ ଦେଖିବା ପାଇଁ ଚାହିଁବେ। ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ପ୍ରାଇଭେଟ୍ ସେକ୍ସନରେ ବହୁତ ଭଲ ଆପଣମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି। ଏଇଟା ସାରା ଓଡ଼ିଶାର ପିଲାମାନେ ଏଥିପାଇଁ ପକାଇ ପାରିବେ। ଏଇଟା 29 ମାର୍ଚ୍ଚରେ ଆର ୱାକିଂ ଇଣ୍ଟରଭ୍ୟୁ ଅଛି, ତା ପୂର୍ବରୁ ରିଟିନ୍ ଏକ୍ଜାମ୍ କରାଯିବ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ଦେଉଛି କେମିତି ଆପଣ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଟିଚିଂ ଲେଖା ହେଇଛି, ତାପରେ ନନ୍ ଟିଚିଂ ଲେଖା ହେଇଛି। ଆପଣ ଟିଚିଂରେ ଯଦି ଆପ୍ଲାଏ କରିବା ପାଇଁ ଚାହିଁଥିବେ, ଟିଚିଂ କ୍ଲିକ୍ କରିବେ। ଯଦି ନନ୍ ଟିଚିଂରେ ଆପ୍ଲାଏ କରିବାର ଥିବ, ତ ନନ୍ ଟିଚିଂ ପାଇଁ ଆପ୍ଲାଏ କରିବେ। ଆପଣ ପ୍ରଥମେ ଟିଚିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଟିଚିଂରେ କ୍ଲିକ୍ କରିବେ। ଏହାପରେ ଆପଣ ଆପଣଙ୍କର ଇମେଲ୍, ନେମ୍, କ୍ୱାଲିଫିକେସନ୍ ଯାହା ଥିବ ତାହା ଲେଖିବେ। ତାପରେ ଆପଣ ମେନସନ୍ କରିବେ କେଉଁ ଜାଗାରେ PG କରିଛନ୍ତି, କେଉଁ କେଉଁ ସବଜେକ୍ଟ, ମାନେ TGT ୟା PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କର ସବଜେକ୍ଟ, ଯେଉଁ ସବଜେକ୍ଟ ଥିବ ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ମଦର ଟଙ୍ଗ ବିଷୟରେ, ମଦର ଟଙ୍ଗ ଏଠି ଲେଖିବେ। Qualified B.Ed, qualified BS B.Ed, ଏଇଟା ୟେସ୍ ଅର୍ ନୋ ଏଥିରେ କ୍ଲିକ୍ କରିବେ। ଏନି ଅଦର କ୍ୱାଲିଫିକେସନ୍ ମଧ୍ୟ ଆପଣ MPhil ଯଦି କରିଥିବେ ବା PhD କରିଥିବେ ବା MEd କରିଥିବେ, ତାହା ମଧ୍ୟ ଏଠି ମେନସନ୍ କରିପାରିବେ। ତାପରେ ଆପଣଙ୍କର ଫୁଲି ଆଡ୍ରେସ୍, ତାପରେ କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଏକ୍ସପିରିଏନ୍ସ ଆପଣଙ୍କର ଯଦି ଯେତେ ବର୍ଷର ଥିବ, ନିଶ୍ଚିତ ରୂପରେ ଏକ୍ସପିରିଏନ୍ସ ସେୟାର କରିବେ। ଯଦି ନଥିବ, ତାହେଲେ ଫ୍ରେସର୍ ଉପରେ କ୍ଲିକ୍ କରିବେ। ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଲାଷ୍ଟକୁ CV, resume ଆପଣଙ୍କର ନିଜେ ତିଆରି କରିକି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ କ୍ୟାରିୟର, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କ ଆଡ୍ରେସ୍ ମେନସନ୍ କରିଥିବେ। ତା ସହିତ ଆପଣଙ୍କର 10thରୁ ନେଇକରି PG, B.Ed, ଯାହାର ଯାହା କ୍ୱାଲିଫିକେସନ୍ ଥିବ, ସମସ୍ତ ଫାଇଲ୍କୁ ଗୋଟେ କରିକିରି ଏଠି ଆଟାଚ୍ କରିବେ ଏବଂ ସବମିଟ୍ କରିବେ। ଯଦି ଆପଣ ନନ୍ ଟିଚିଂରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ନନ୍ ଟିଚିଂରେ ଆପଣ ଏଠି କ୍ଲିକ୍ କରିବେ। ନନ୍ ଟିଚିଂରେ ସେଇ ସମାନ ରୂପରେ ଆପଣ ମେଲ୍ ଦେବେ, ନିଜର ନେମ୍ ଲେଖିବେ, ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଦେବେ। ତାପରେ ପୋଷ୍ଟ ଆପ୍ଲାଏ ଫର୍, ଏଇଟା କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଥିରେ କ୍ଲିକ୍ କରିବେ। ତାପରେ କ୍ୱାଲିଫିକେସନ୍ ଆପଣଙ୍କର ଦେବେ, ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଆପଣଙ୍କର କ୍ୟାରିୟର, ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାକୁ ନେଇକି ଗୋଟେ ରିଜ୍ୟୁମ୍ କରିବେ। ରିଜ୍ୟୁମ୍ ସହିତ ଯାହା ଆପଣଙ୍କର 10thରୁ ନେଇକରି ଯାହା ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଏଠି ଅପଲୋଡ଼ କରିକି ସବମିଟ୍ କରିବେ। ଆପଣମାନଙ୍କ ପାଇଁ ନିହାତି ରୂପରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି। ନିଶ୍ଚିତ ରୂପରେ ଆପଣମାନେ ଏଥିରେ ସାରା ଓଡ଼ିଶାର ପିଲାମାନେ ଭାଗ ନିଅନ୍ତୁ। ଏବଂ ଆପଣ ଯଦି ଏଥିରେ ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ଯଦି ଡେମୋକୁ ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ ଘର ଯଦି ଦୂରରେ ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ TA ମଧ୍ୟ ଏଠି ଉପଲବ୍ଧ କରିବେ ବୋଲି ମେନସନ୍ କରିଛନ୍ତି। TA will be preferred for the selected Candidate who qualified in written test, ଯେଉଁମାନେ ରିଟିନ୍ ଟେଷ୍ଟ କରିଥିବେ, ଦୂର ଦୂରାନ୍ତର ଥିବେ, ସେମାନଙ୍କୁ TA ମଧ୍ୟ ଯୋଗାଇ ଦିଆଯିବ। ବହୁତ ଭଲ ସୁନ୍ଦର ଅପରଚ୍ୟୁନିଟି ଅଛି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ ଏବଂ ଏହାର ବହୁତ ଭଲ ସାଲେରୀ ମଧ୍ୟ ଆପଣ ଏକଲବ୍ୟ କୁହନ୍ତୁ, ଆଦର୍ଶ କୁହନ୍ତୁ, ସେ ସମାନ ପରିମାଣରେ ସାଲେରୀ ମଧ୍ୟ ବହୁତ ଭଲ ସାଲେରୀ ଅଛି। ନିଶ୍ଚିତ ରୂପରେ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କ ପାଖରେ ଠିକ୍ ଇନଫର୍ମେସନ୍ ପହଞ୍ଚିବାର ଥିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଏ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ରୂପରେ ଏହିଭଳି ଓଡ଼ିଶାରେ ବାହାରୁଥିବା ପ୍ରତ୍ୟେକଟି ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, କେଉଁଠୁ କ'ଣ ପୋଷ୍ଟ ବାହାରୁଛି, ନିଶ୍ଚିତ ରୂପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ସେକ୍ସନରେ କେଉଁଠାରେ ଜବ୍, ଟିଚିଂ ଜବ୍ ଭ୍ୟାକେନ୍ସି ଅଛି ବା ବାହାରୁଛି, ନିଶ୍ଚିତ ରୂପରେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସମସ୍ତ ସୂଚନା ଦିଆଯିବ। ଧନ୍ୟବାଦ।